ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତ ମାହାଳ ହାଟ ଛକ ନିକଟରେ ମି ନ୍ୟୁଜ୍ ଓଡ଼ିଶାର ଅଧ୍ୟକ୍ଷ ଇଜାଜ ଖାନଙ୍କ ସଂଯୋଜନାରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତୃଷାର୍ତ୍ତ ବାଟୋଇମାନଙ୍କୁ ଦହି ଲେମ୍ବୁ ମିଶ୍ରିତ ସରବତ ପାଣି ବଣ୍ଟନ କରାଯାଇଥିଲା। ଏହି ଜଳଛତ୍ର କାର୍ଯ୍ୟକ୍ରମ ଇଦୁଲ ଫିତର ଅବସରରେ ଆରମ୍ଭ ହୋଇଥିଲା। ଏହା ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଉତ୍ତରକୂଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦିଲ୍ଲୀପ ବିଶ୍ୱାଳ, ବାବୁଜଙ୍ଗ ସରପଞ୍ଚ ମିଲନ ଭୂୟାଁ, କଟକ ସଦର ଛାତ୍ରନେତା ସଂଗ୍ରାମ ସାହାଣୀ, ବଜାର କମିଟି ସଭାପତି ପ୍ରତାପ ଦାସ, କିଶୋର ସାହାଣୀ, ମାହାଳହାଟ ଫାଣ୍ଡି ଅଧିକାରୀ ଅଜୟ କୁମାର ମହାନ୍ତି, ପ୍ରଶାନ୍ତ ପ୍ରଧାନ, ଅଙ୍କିତ ସେଠୀ, ତାପସ ସେଠୀ, ଜଲାଲ ଉଦ୍ଦିନ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ରତ୍ନାକର ବାରିକ, ଅମିତାଭ ମହାପାତ୍ର, ବିନୟ ଦାସ, ଗୋବିନ୍ଦ ଦାସ, ଜଗନ୍ନାଥ ପଣ୍ଡା, ସପ୍ତଜ୍ୟୋତି ରାଉଳ, ରଞ୍ଜନ ଦାସ, ଦେବେନ୍ଦ୍ର ଷଡ଼ଙ୍ଗୀ, ପ୍ରକାଶ ରାଉଳ, ପ୍ରସନ୍ନ ମହାପାତ୍ର, ଅନିଲ ମଲ୍ଲିକଙ୍କ ସମେତ ବହୁ ସାମ୍ବାଦିକମାନେ ଯୋଗଦାନ କରି ଏଭଳି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଦିଲ୍ଲୀପ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଏଇ ଉତ୍ତରକୂଳ ଗ୍ରାମ ପଞ୍ଚାୟତର। ମୁଁ ତ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ମି ନ୍ୟୁଜ୍ର ସମସ୍ତ ସଦସ୍ୟଙ୍କୁ, ବିଶେଷ କରି ମୋର ସାନ ଭାଇ ଇଜାଜକୁ କି ନିଶ୍ଚିନ୍ତକୋଇଲି ବ୍ଲକରେ ଗତ ଥର ହେଇଥିଲା, ମୁଁ ମଧ୍ୟ ସେଠି ଯାଇକି ଆଟେଣ୍ଡ କରିଥିଲି। ସେ ଏଥରକ ଆମ ଏଇପଟକୁ ଏଇ ନିଶ୍ଚିନ୍ତକୋଇଲି ବ୍ଲକରେ ଏଇ ମାହାଳହାଟ ଏବଂ ମୋ ପଞ୍ଚାୟତରେ ଏଇ ଯେଉଁ ଜଳଛତ୍ର କରିଛି, ଯେଉଁ ପ୍ରକାର ପ୍ରଚଣ୍ଡ ରୌଦ୍ରତାପ ହେଉଛି ଏବଂ ସେ ତାର ଆଶୁ ସମାଧାନ ନିମନ୍ତେ ଏଇ ଛକ ପାଖରେ, ଏଠି ଯେଉଁ ଜଙ୍କସନ୍ ଜାଗା, ଏଇ ଛକ ପାଖରେ ଯେଉଁ ଜଳଛତ୍ରଟା କରିଛି, ସେଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ଏବଂ ସାଧୁବାଦ ଜଣାଉଛି।
ଇଦ୍ ଉପଲକ୍ଷେ ସାରା ଓଡ଼ିଶା
ଇଦ୍ ଉପଲକ୍ଷେ ମୁଁ ସାରା ଓଡ଼ିଶାର ମୁସଲମାନ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଜିର ଦିନରେ ସେମାନେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଇଜାଜ ଖାନ, ମି ନ୍ୟୁଜ୍ ଓଡ଼ିଶାର ଚେୟାରମ୍ୟାନ୍।
କ'ଣ କହିବା ଆଜି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଦ୍ ଦିନ ଆମେ ଜଳଦାନ କରୁ। ଯେହେତୁ ଯେଉଁ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ରହିଛି, ପୁରା ଓଡ଼ିଶାକୁ ଜଳାଉଛି, ତାହାକୁ ଆମେ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଇଦ୍ ଦିନ ଜଳଛତ୍ର କରୁ ଏବଂ ଏ ବର୍ଷ ନିଷ୍ପତ୍ତି ନେଇଛୁ ଇଦ୍ ଦିନ ଆରମ୍ଭ ହେଇକି ଆମର ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଦିନ ଶେଷ କରିବୁ ବୋଲି ଆମର ନିଷ୍ପତ୍ତି ନେଇଛୁ।
ଆଉ ଇଦ୍ ଉପଲକ୍ଷେ ସାରା ଓଡ଼ିଶାବାସୀ ମୁସଲମାନ ଭାଇମାନଙ୍କୁ କ'ଣ ଶୁଭେଚ୍ଛା ଦେବେ?
ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ସମସ୍ତ ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି, ଆମେ ସମସ୍ତେ ଜାତି ଭାବି ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ ଏବଂ ସମସ୍ତେ ଦେଖନ୍ତୁ ଏଠି ସମସ୍ତେ ଆମେ ମିଳିମିଶି ମୁସଲମାନ ହିନ୍ଦୁ ସମସ୍ତେ ଏଠି ମିଳିମିଶି ଇଦ୍ ପାଳନ କରୁଛୁ। ୟାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରାୟ ଖବର।